ସାବାଡ଼ ହେବେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ, କେହି ଖସି ପାରିବେ ନାହିଁ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଫାଇନ୍ ଗଣିବେ, କାହିଁକିନା ଟ୍ୱିନ୍ ସିଟି ଆକାଶରେ ଉଡ଼ିବ ଡ୍ରୋନ୍। ପ୍ରଥମ ପର୍ଯ୍ୟାୟରେ ଏୟାରପୋର୍ଟ ଛକରୁ ଏଜି ଛକ ଦେଇ ରବୀନ୍ଦ୍ର ମଣ୍ଡପ ଛକ ପର୍ଯ୍ୟନ୍ତ ରାସ୍ତାକୁ ନୋ ଓଭରଟେକିଂ ଜୋନ୍ ଭାବେ ଘୋଷଣା କରାଯାଇଛି। ସେପଟେ ସେପ୍ଟେମ୍ବର 1ରୁ ରାଜ୍ୟରେ ନୂଆ କେନ୍ଦ୍ରୀୟ ମୋଟରଯାନ ଆଇନ ଲାଗୁ ହେବ। ଏଥିରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ 5ରୁ 10% ଅଧିକ ଦଣ୍ଡ ଗଣିବାକୁ ପଡ଼ିବ।
ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି କି? ସାବଧାନ, ଏଥର ଆଉ ଖସି ଯାଇପାରିବେନି, କାହିଁକି ନା ଟ୍ୱିନ୍ ସିଟି ଆକାଶରେ ଉଡ଼ିବ ଡ୍ରୋନ୍। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଛଞ୍ଚାଣ ପରି ଜଗିବ ଏହି ଡ୍ରୋନ୍। ଯିଏ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବ ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। କଟକ ଭୁବନେଶ୍ୱରର ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥାର ସୁଧାର ଆଣିବାକୁ ଏଭଳି କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ସେହିପରି ଲେନ୍ ଡ୍ରାଇଭ୍ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଲେନ୍ ନ ମାନି ଗାଡ଼ି ଚାଳନା କଲେ ଫାଇନ୍ ଆଦାୟ ହେବ। ଓଭରଟେକିଂ ଡ୍ରାଇଭ୍ କଲେ ବି ତୁରନ୍ତ ଫାଇନ୍ କାଟିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଏୟାରପୋର୍ଟ ଛକରୁ ଏଜି ଛକ ଦେଇ ରବୀନ୍ଦ୍ର ମଣ୍ଡପ ଛକ ପର୍ଯ୍ୟନ୍ତ ରାସ୍ତାକୁ ନୋ ଓଭରଟେକିଂ ଜୋନ୍ ଭାବେ ଘୋଷଣା କରାଯାଇଛି। ଏହି ରାସ୍ତାରେ ସଚିବାଳୟ, ବିଧାନସଭା, କ୍ୟାପିଟାଲ ହସ୍ପିଟାଲ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି।
ଲେନ୍ ଡ୍ରାଇଭିଂ କରନ୍ତୁ। ଲେନ୍ ଡ୍ରାଇଭିଂ ଅର୍ଥ ଯେଉଁ ଗାର ପଡ଼ିଛି ସେ ଗାର ଭିତରେ ପଛକୁ ପଛ ରୁହନ୍ତୁ। ଏହାଛଡ଼ା ଆମେ ଚିନ୍ତା କରିଛୁ ଆଉ ଆଗାମୀ ଦିନମାନଙ୍କରେ ଡ୍ରୋନ୍ ଲଗେଇବୁ ଏବଂ ଦୂରରେ ରହି ଦେଖିବୁ ଯେ କିଏ ସାପ ଭଳିଆ ଗାଡ଼ି ଚଲାଉଛି ଏବଂ ତାକୁ ମାଡ଼ି ବସି ଧରିବୁ। ଲେନ୍ ଡ୍ରାଇଭିଂ କଲେ କ'ଣ ଲାଭ ହୁଏ? ଦୁର୍ଘଟଣା କମିବ, ସହଜରେ ଆପଣମାନେ ଯାଇପାରିବେ। କିନ୍ତୁ ଯଦି କେହି କୌଣସି ଟ୍ରାଫିକ୍ ନିୟମ ମାନିବେ ନାହିଁ, ଆମେ ଅତି ଦୃଢ଼ତାର ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କେନ୍ଦ୍ର ସରକାର ଆଣିଥିବା ନୂଆ ମୋଟରଯାନ ଆଇନ ସାରା ରାଜ୍ୟରେ ସେପ୍ଟେମ୍ବର 1ରୁ ଲାଗୁ ହେବ। ଏହି ନିୟମ ଅନୁସାରେ ମୋଟରଯାନ ଆଇନ ଉଲ୍ଲଂଘନକାରୀଙ୍କଠାରୁ 5ରୁ 10 ଗୁଣ ଅଧିକ ଜରିମାନା ଆଦାୟ ହେବ। ଡ୍ରାଇଭିଂ ଲାଇସେନ୍ସ ନଥାଇ ଗାଡ଼ି ଚଳାଇଲେ ପୂର୍ବରୁ 500 ଟଙ୍କା ଜରିମାନା ଦେବାକୁ ପଡୁଥିବା ବେଳେ ଏଣିକି 5000 ଟଙ୍କା ଦେବାକୁ ପଡ଼ିବ। ସେପରି ମାଦକ ଦ୍ରବ୍ୟ ବ୍ୟବହାର କରି ଗାଡ଼ି ଚଳାଇଲେ ପୁରୁଣା ଫାଇନ୍ 2000 ବଦଳରେ 10,000 ଟଙ୍କା ଦଣ୍ଡ ପଡ଼ିବ। ସ୍ପିଡ୍ ଡ୍ରାଇଭିଂ ଲାଗି 500 ଜାଗାରେ 5000 ଦେବେ ଗାଡ଼ି ଚାଳକ। ସିଟ୍ ବେଲ୍ଟ ବାନ୍ଧି ନଥିଲେ 100 ଟଙ୍କା ବଦଳରେ 1000 ଟଙ୍କା ଫାଇନ୍ ଲାଗିବ। ସେମିତି ଦୁଇ ଚକିଆରେ 3 ଜଣ ବସିଥିଲେ 100 ଟଙ୍କା ବଦଳରେ 2000 ଟଙ୍କା ଦଣ୍ଡ ଗଣିବେ। ରାଜ୍ୟ ସାରା ଏହି ଫାଇନ୍ ଆଦାୟ ହେବ। ଏହି ନିୟମକୁ କିପରି କଡ଼ାକଡ଼ି ପାଳନ କରାଯିବ ତାହା ପୋଲିସ ଦେଖିବ। ଫାଇନ୍ ଆଦାୟ ଇ ଚାଲାଣ ମାଧ୍ୟମରେ ହେବ। ସବୁ ଥାନାକୁ ଏଥିଲାଗି ମେସିନ୍ ଯୋଗାଇ ଦେବେ ରାଜ୍ୟ ସରକାର।
ଡ୍ରାଇଭିଂ ଲାଇସେନ୍ସ ନାଇଲେ 500 ଥିଲା, ବର୍ତ୍ତମାନ 5000 ହେଇଛି। Similarly, drunken driving ₹2000 ଥିଲା, ସେଟାକୁ ବର୍ତ୍ତମାନ 10,000 କରାହେଇଛି। ଓଭର ସ୍ପିଡ଼ିଂଟା 500 ଥିଲା, 5000 କରାହେଇଛି। କି we are taking steps କି ଏଣ୍ଟାୟାର ଷ୍ଟେଟ୍ର ପୋଲିସଟା ବି ଇ ଚାଲାନ କୁ ସିଫ୍ଟ କରିବେ within next few days. We made arrangements. Police also will be collecting the revised rate of revised offences as per the new act.
ସାରା ଦେଶରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ପୁରୁଣା ମୋଟରଯାନ ଆଇନରେ କମ୍ ଅର୍ଥଦଣ୍ଡ ବ୍ୟବସ୍ଥା ଥିବାରୁ ଆଇନ ପ୍ରତି ଲୋକଙ୍କର ଡର ରହୁନି। ତେଣୁ ଏବେ ନୂଆ ଆଇନ ଆଣିଛନ୍ତି କେନ୍ଦ୍ର ସରକାର, ଯାହାକୁ ରାଜ୍ୟରେ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହା କଡ଼ାକଡ଼ି ହେଲେ ଦୁର୍ଘଟଣା କମିବ ବୋଲି ସରକାର ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଓ ଲକ୍ଷ୍ମୀଧରଙ୍କ ସହ ଦୁଷ୍ମନ୍ତ ବେହେରା ଓ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।